ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ଟ୍ୟାଗ୍ ଲଗାଇବେ, ହେଲେ ସର୍ଚ୍ଚେବଲ୍ ଟ୍ୟାଗ୍ କେଉଁଠୁ ଆଣିବେ? ତ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପେ ସେଟ୍ କରନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ YT studio application open କରନ୍ତୁ। ଓପନ୍ କଲା ପରେ ଆପଣ ଯେଉଁ ଭିଡ଼ିଓରେ ଟ୍ୟାଗ୍ ଲଗାଇବେ, ସେ ଭିଡ଼ିଓକୁ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ତ ପେନସିଲ୍ ଚିହ୍ନ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ହେଉଛି ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍। ତ ଆପଣ ଏଇଠି ଟ୍ୟାଗ୍ ଲଗାଇବେ, ହେଲେ ସର୍ଚ୍ଚେବଲ୍ ଟ୍ୟାଗ୍ କେଉଁଠୁ ଆଣିବେ? ତ ଆପଣ ବ୍ୟାକ୍ ଆସନ୍ତୁ, କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ ରପିଟ୍ ଟ୍ୟାଗ୍ ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କରିଦେଲା ପରେ ତ ସେ ୱେବସାଇଟ୍ ଓପନ୍ ହୋଇଯିବ। ଓପନ୍ ହୋଇଗଲା ପରେ ତ ଆପଣଙ୍କର ଭିଡ଼ିଓର ଟାଇଟେଲ୍ ଦେଇଦିଅନ୍ତୁ। ଯେମିତି ମୋର ଭିଡ଼ିଓ ଟାଇଟେଲ୍ ହେଉଛି "How to YouTube thumbnail HD" ଲେଖି ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ସେ ଭିଡ଼ିଓର ଟାଇଟେଲ୍, ମୁଁ ଯେଉଁ ଟାଇଟେଲ୍ ମୁଁ ଲେଖିଲି, ସେ ଟାଇଟେଲ୍ର ଟ୍ୟାଗ୍ ସବୁ ଏଠି ଶୋ କରିଦେଇଛି ଯେତେ ସାରା। ଏଠି ଆପଣ ଗୋଟେ ଗୋଟେ କରି ଦେଖନ୍ତୁ, ଆପଣ ସବୁ ସର୍ଚ୍ଚେବଲ୍ ଟ୍ୟାଗ୍ ସବୁ। ୟାକୁ ଆପଣ ଟୋଟାଲ୍ କପି କେମିତି କରିବେ? ତ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି କପି, କପି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ପୁଣି ଆପଣ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ YT studio application open କରନ୍ତୁ। ଓପନ୍ କଲା ପରେ ସେ ଭିଡ଼ିଓରେ ଆପଣ ଟ୍ୟାଗ୍ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଆପଣ ଟ୍ୟାଗ୍ ଲଗାଇ ଦିଅନ୍ତୁ। ଟ୍ୟାଗ୍ ଲଗାଇଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓରେ ଭ୍ୟୁ, ସବସ୍କ୍ରାଇବ୍ ବଢ଼ିବା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.